ତାଙ୍କ ନାଁ ଶୁଣିଲେ ମୁହଁରେ ଆପେ ଆପେ ଆସିଯାଏ ହସ। ତାଙ୍କ ଚାଲି, ତାଙ୍କ କଥାରେ ଦର୍ଶକ ହସି ହସି ବେଦମ ହୋଇପଡ଼ୁଥିଲେ। ଦୁଃଖରେ ଥିବା ଲୋକକୁ ହସେଇ ହସେଇ ଗଡ଼େଇ ଦେଉଥିଲେ ସେ। କିଏ କହେ ତାଙ୍କୁ ହସରାଜ ତ କିଏ କହେ ତାଙ୍କୁ ରସରାଜ। ହସ ଶିରୋମଣି ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳ। ଘର ବାଲେଶ୍ୱର। ଆଜି ସେ ପରିବାର ଛାଡ଼ି ରତ୍ନମାଳୀ ଜେମା ଜରାଶ୍ରମରେ। ଆଶ୍ରମରେ ଅନ୍ତେବାସୀଙ୍କ ସହ ରହୁଛନ୍ତି କମେଡି କିଙ୍ଗ ମଣିଭଦ୍ର।
ମଣିଭଦ୍ର ବିଶ୍ୱାଳ। ଚାଲି ଚାଲିକି ବସରେ ଆସିଲି, ଆଉ ପହଞ୍ଚିଲି, ରହିଲି, ଆଉ କ'ଣ।
କୋଉଠୁ ଆସିଲେ?
ବାଲେଶ୍ୱରରୁ।
ଆଚ୍ଛା।
କ'ଣ ପାଇଁ ଆସିଲେ ଯେ ଆଶ୍ରମ ରହିଲେ ଆପଣ?
ବୁଲିବା ପାଇଁ, ଉପଲବ୍ଧି କରିବାକୁ ସବୁ ଜାଗା କେମିତି କ'ଣ ଇଏ ସିଏ।
କେତେ ଦିନ ହେଲା ଆସିଲେଣି?
ଏଇ 4-5 ଦିନ ହେଲା ଆସିଲି।
ଆଉ ଘରେ ସବୁ କିଏ କିଏ ଆପଣଙ୍କର ଅଛନ୍ତି?
ଘର ପୁଅ, ବୋହୂ, ନାତି, ନାତୁଣୀ। ନାତୁଣୀ ନାହାନ୍ତି, ନାତି।
ଆଚ୍ଛା।
କେତେ ପୁଅ ଆପଣଙ୍କର?
ଦି ପୁଅ।
ପୁଅମାନେ କ'ଣ କରନ୍ତି ଆପଣଙ୍କର?
ଜଣେ ବ୍ୟବସାୟ, ଜଣେ ଚାକିରି ସେଇ ଫାଲକନ କମ୍ପାନୀରେ। ଏଇଟା କ'ଣ ନିର୍ଦ୍ଧାର୍ଯ୍ୟ ଜାଗା ନା କ'ଣ? ଏଠୁ ପୁଣି କୁଆଡ଼େ ଯିବି ନା ଏଇଟା ନିର୍ଦ୍ଧାର୍ଯ୍ୟ, ଏଇଠି ରହିବି।
ଆଉ ଘର ଛାଡ଼ି ଆସି ଏଠି ରହିବା କାହିଁକି ମନା କଲେ?
ଏଠି ରହିବାର ତ ମନେ କରିନି, ପୁଣି କୋଉଠିକି ଯିବି ନା? ଟୁରରେ ଆସିଛି ମାନେ ଟୁରରେ ବୁଲିବି।
ଆପଣ ବି ପରିଭ୍ରମଣ କରିବାକୁ ଆସିଛନ୍ତି ନା ଏଇ ଜରାଶ୍ରମରେ ରହି?
ନା ନା, ପରିଭ୍ରମଣ କରିବାରେ ଆସିଛି।
ଆଚ୍ଛା, 4 ଦିନ ହେଲା ଆସିଲେଣି, ପୁଅ ବୋହୂ କେହି ଫୋନ ଫାନ୍ କଲେଣି?
କାହିଁ ଖୋଡ଼ତାଡ଼ କରିବେ? ମୁଁ ତ କହିଲି ମୁଁ ଯାଉଛି ବୁଲିବାକୁ, ଖୋଡ଼ତାଡ଼ କରିବେ କାହିଁକି? ମୋର ଇଏ ଧର୍ମ ନବାରେ ଅଛି। ଆଉ ଖାଲି କ'ଣ ଯାହା ରୋଜଗାର କରୁଥିବି ଥେଣ୍ଟ ବସୁଥିବି?
ସେ ରୋଜଗାର
ନିଜ ପାଇଁ ତ କିଛି ନବାର ଅଛି ସାଙ୍ଗରେ, ମରିବା ସମୟ ହେଲା।
ପୋଷୁଛନ୍ତି ଆପଣ?
ଥେଣ୍ଟ ପ୍ରତ୍ୟେକ ବାପ, ପ୍ରତ୍ୟେକ ପୁଅ ମାନେ ହେଉଛନ୍ତି ତାଙ୍କର ଥେଣ୍ଟ। ଦୁନିଆରେ ଯେତେ ବାପ, ତୁମେ ବାପ ହେଇଛ, ତୁମ ପୁଅର ତୁମେ ଥେଣ୍ଟ ନା ତୁମର ତୁମ ପୁଅମାନେ ଥେଣ୍ଟ? ତୁମ ପାଖରୁ ଅର୍ଥ ଟାଣିବେ ନା ଯେ ସେ ପିନ୍ଧିବେ, ଖାଇବେ, ବୁଲିବେ, ପଢ଼ିବେ, ଅମୁକ କରିବେ, ସମୁକ କରିବେ। ଧନ ତୁମଠାରୁ ଟାଣିବେ ମାନେ ସେ ତୁମର ଥେଣ୍ଟ ନୁହନ୍ତି।
ପାରିବାରିକ କଳହ କାରଣରୁ ମଣି ଘର ଛାଡ଼ି ଆସିଥିବା ଜରାଶ୍ରମର ସଭାପତି କହୁଥିବା ବେଳେ,
ମଣିଭଦ୍ର ମଉସା ଆମର 25 ତାରିଖ ଦିନ ଆସି ପହଞ୍ଚିଲେ, ମଣିଭଦ୍ର ବିଶ୍ୱାଳ। ଆଉ ତାଙ୍କର କିଛି ବ୍ୟକ୍ତିଗତ ଭାବରେ ତାଙ୍କର ପାରିବାରିକ ସମସ୍ୟାକୁ ନେଇକି ସେ ଘରୁ ଆସିଛନ୍ତି ଏବଂ ବିଶେଷ କରି ତାଙ୍କର ଦୁଇ ପୁଅ, ଦୁଇ ପୁଅଙ୍କ ଭିତରେ କିଛି ସମସ୍ୟା ହେଲା, ଯେଉଁଟା ମଉସା ବଡ଼ ପୁଅଙ୍କ ପାଖରେ ରହୁଥିଲେ ଆଉ ବଡ଼ ପୁଅଙ୍କୁ ମଧ୍ୟ କିଛି ଅର୍ଥ ଦେବା ନେବା କରନ୍ତି ଏବଂ ତାଙ୍କ ପାଖରେ ଏଇ ରହିଲା ପରେ ସାନ ପୁଅ ମନ ଭିତରେ ବି କିଛି ଦୁଃଖ ଆସିଲା, କାହିଁ ଭାଇଙ୍କ ପାଖରେ ରହିକି ବାପା ପଇସା ଦେଉଛି, ଭଲ ମନ୍ଦ କରୁଛି। କିଛି ଦିନ ପରେ ମଉସା ପଳେଇ ଆସିଲେ କେଉଁଠି ସାନ ପୁଅ ପାଖକୁ। ବଡ଼ ପୁଅଙ୍କର ସମାନ ଅବସ୍ଥା, କାହିଁକି ହେଉଛି ସାନ ଭାଇ ପାଖରେ ପଇସା ଦେଉଛି, ବାପା ଦେଉଛନ୍ତି। ଏଇ ସମସ୍ୟାକୁ ନେଇକରି ଘର ଛାଡ଼ିଛନ୍ତି, ଯେଉଁଟାକ ପୁଅମାନେ ସେତିକି ଖବର ବୁଝିପାରିଲେ ନାହିଁ ବୋଲି ଘର ଛାଡ଼ିଛନ୍ତି। ପ୍ରଥମ ଯେଉଁ ଯେତେବେଳେ ପହଞ୍ଚିଲେ, ଆମର ବି କର୍ତ୍ତବ୍ୟ କିଛି ତାଙ୍କର ବ୍ୟାକଗ୍ରାଉଣ୍ଡ ଜାଣିବା କଥା। ତାଙ୍କ ସହିତ ବି ଆମେ କଥା ହେଇଛୁ ଆଉ ସେ ବି କ୍ଲିଅର୍ କଥା କହିଛନ୍ତି, ବାପା ପାରିବାରିକ ଅସୁବିଧା ଆଉ ପୁଅ ଦୁଇଟା ଆଉ ଚାହିଁଲେନି, ସେଥିପାଇଁ ମୁଁ ଘର ଛାଡ଼ିଛି।
ପରିଭ୍ରମଣରେ ଆସିଥିବା କହୁଛନ୍ତି ମଣିଭଦ୍ର। 1970 ମସିହାରୁ ଯାତ୍ରା ଜଗତରେ ପାଦ ଦେଇଥିଲେ ମଣିଭଦ୍ର। ଶିକ୍ଷକତା ଚାକିରି ଛାଡ଼ି କଳାକୁ ଆପଣେଇ ନେଇଥିଲେ। 400ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ରାଜ କରୁଥିବା ମଣିଭଦ୍ର ଏବେ ପାରିବାରିକ ଜୀବନକୁ ତୁଚ୍ଛ କରି ଚାଲି ଆସିଛନ୍ତି ବାଲେଶ୍ୱରରୁ ବନ୍ଦର ନଗରୀ ପାରାଦୀପକୁ। ନିଜ ହାତରେ ବଦଳାଇ ଦେଇଛନ୍ତି ନିଜ ଠିକଣା। ଅଭିନେତା ପେଣ୍ଡାଲ ଆଉ ବାସ୍ତବ ଜୀବନର ଗହନ କଥାରେ ଛନ୍ଦି ହୋଇ ପଡ଼ିଥିବା ମନେ ହେଉଛି। ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ଡୁମାଣି ଟିଭି।